ମସଲ୍ ଦେନ୍ ଆପଣଙ୍କର ଭେନ୍। ଏଇଟା ଆପଣ ଏମିତି ଧରି ଦିଅନ୍ତୁ, ଟିକେ ଏମିତି ଧରି ଦିଅନ୍ତୁ, ସେଟା ଲାଷ୍ଟକୁ ଧରିବେ ଭାଇ। ସଂସ୍ଥାର ଜଣେ କର୍ମଚାରୀ। ଆଉ ଆପଣଙ୍କର ଯେଉଁ ଫାଷ୍ଟ ଯେଉଁ ହେଲା, ସେଇଟା କେବେ ହେଲା ରୋଗ?
ମୁଁ ଚାହୁଁଛି ଇଚ୍ଛା ମୃତ୍ୟୁ, ଆଉ କିଛି ନାହିଁ।
କାହିଁକି?
ଯେହେତୁ ମୃତ୍ୟୁ ହେଉନି, ନ୍ୟାଚୁରାଲ ଡେଥ୍ ହେଉନି ଏବଂ ମୁଁ କଷ୍ଟ ଭୋଗୁଛି, କଷ୍ଟ ସହିପାରୁନି। ମୁଁ କଷ୍ଟ ଭୋଗୁଛି, କଷ୍ଟ ସହିପାରୁନି, ତେଣୁ ମୋତେ ଇଚ୍ଛା ମୃତ୍ୟୁ ଦରକାର। ମୁଁ ତ ଚାହୁଁଛି ମୃତ୍ୟୁ ହସି ହସିକିରି ମରିବା ପାଇଁ। ମୁଁ ଚାହୁଁଛି, ମୁଁ ବସିଛି ଆପଣଙ୍କ ସାମ୍ନାରେ ଯେଠି ଏଇଠି କହୁ କହୁ ଯଦି ମରିଯାଆନ୍ତି ମୁଁ ବହୁତ ଭଲ, କିନ୍ତୁ ନା, ହେଉନି। ଏବେ ମୋର ଡାଇବେଟିସ୍, ମଲ୍ଟିପୁଲ୍ ମାୟୋଲଜିଆ ଆଉ ପାଟି, ପେଟ, ମଳଦ୍ୱାର, ମୋ ତିନିଟା ଘା ଆପଣଙ୍କର। I am getting pain all over my body, starting from my toe, ମାନେ ଗୋଡ଼ ଆଙ୍ଗୁଠିରୁ ମୁଣ୍ଡ ବାଳ ପର୍ଯ୍ୟନ୍ତ ମୁଁ ପେନ୍ ପାଉଛି। ଏବଂ ଆପଣ ବୋନ୍, ମସଲ୍ ଆଣ୍ଡ ନର୍ଭ ଟିକେ ଟ୍ରେମ୍ବଲିଂ, ବଡ଼ି ସବୁବେଳେ ଥରୁଛି। ଆଉ ଶୋଇଲେ ଶୋଇପାରୁନି, ବସିଲେ ବସିପାରୁନି, ସବୁଗୁଡ଼ା ତ ବିନ୍ଧୁଛି। ଆଉ କ'ଣ ଖାଦ୍ୟ ଖାଉଛି, ଭାତ ଖାଉଛି, ଏନାକେ ଭାତ ଡାଲି ଖାଇବି, ଖାଇଲେ କ'ଣ ହେବ? ଲାଭ କିଛି ନାହିଁ। ମାନେ ସେ ସାଙ୍ଗେ ସାଙ୍ଗେ ପେଟ ଫୁଲିଯିବ, ଫୁଲି ଯାଇକିରି ମୁଁ ବାଥରୁମ୍ ଯାଇପାରିବିନି। ମାନେ ଆପଣ ଗୋଟେ ଫନି ଥିଙ୍ଗ, ଏଇଟା ମୁଁ ସମସ୍ତଙ୍କୁ କହୁଛି, for the last 30-40 years ମୋତେ ଶୋଷ ନାହିଁ କି ଭୋକ ନାହିଁ, ବଟ୍ ଷ୍ଟିଲ୍ ମୁଁ ଖାଦ୍ୟ ଖାଉଛି, ପାଣି ପିଉଛି 3 ଲିଟର, ଏବେ ବି ପାଣି ପିଉଛି 3 ଲିଟର। ମୁଁ କେମିତି ବଞ୍ଚିଛି I don't know. କ'ଣ ସୁଇସାଇଡ଼ଟା ହେଉଛି ଗୋଟେ ସୋସିଆଲ ଷ୍ଟିଗ୍ମା। ମାନେ ସୋସାଇଟିରେ କହିବେ, ରେ ଏ ଲୋକଟା, ୟା ପରିବାର, ଏ ଲୋକଟା ସୁଇସାଇଡ଼ କରିଛି। ମୁଁ ସୁଇସାଇଡ଼ ବି କରିପାରୁନାହିଁ, ସୋସିଆଲ ଷ୍ଟିଗ୍ମା। ତେଣୁ ମୁଁ ଅପିଲ୍ କରୁଛି ସମସ୍ତଙ୍କୁ, starting from governor, Chief Justice of Odisha High Court, President, Prime Minister, almost all the citizens. ବହୁତ ବୁଦ୍ଧିଜୀବୀ ମୋ କଥାକୁ ସମର୍ଥନ କରୁଛନ୍ତି, ବହୁତ ବୁଦ୍ଧିଜୀବୀ ଯେଉଁମାନେ ଫ୍ରି ଥିଙ୍କର୍ସ, ମାନେ ଇଚ୍ଛା ମୃତ୍ୟୁ ପାଇବା ପାଇଁ। ତେଣୁ ମୁଁ ଇଚ୍ଛା ମୃତ୍ୟୁ ଦେଇଦେଲେ କ'ଣ, ଆପଣଙ୍କର ଇଚ୍ଛା ମୃତ୍ୟୁ 20ଟା କଣ୍ଟ୍ରିରେ ଅଛି। ବେଲଜିୟମରେ ତ ଆପଣଙ୍କର ଅଛି, ଖୁସିରେ ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବେ। ଏଇଠିକା ଡକ୍ଟର ମୋତେ ଜଣେ କହିଲେ ଆପଣ ଗୋଟେ ଆମର ଇଞ୍ଜେକ୍ସନ୍ ଅଛି, ଆପଣ ଜଷ୍ଟ ଇଞ୍ଜେକ୍ସନ୍ଟା ପ୍ରିକ୍ କରିକି ଛୁଞ୍ଚି କାଢ଼ିଲା ବେଳକୁ ଆପଣ ଆନନ୍ଦରେ ମରିଯିବେ, କିଛି ଜାଣିପାରିବେ ନାହିଁ। ବର୍ତ୍ତମାନ ମୁଁ ଏଇ ଆପିଲ୍, ଯେହେତୁ ଆମ ଦେଶରେ ଏଇଟା ନାହିଁ, ଆମ ଦେଶରେ ପାସିଭ୍ ଅଛି। ପ୍ୟାସିଭ୍ ମାନେ କ'ଣ? ଗୋଟେ ମଲା ଲୋକଟାକୁ ସେମାନେ ମୃତ୍ୟୁ ଦେଉଛନ୍ତି। ପ୍ୟାସିଭ୍ ମାନେ ଭେଣ୍ଟିଲେଟରରେ ଯେଉଁମାନେ ଅଛନ୍ତି, ଭେଣ୍ଟିଲେଟର କାଢ଼ିଦେଲେ, ସେଇଟାକୁ କହୁଛନ୍ତି ପାସିଭ୍ ୟୁଥାନେସିଆ। ଆକ୍ଟିଭ୍ ୟୁଥାନେସିଆ ହେଉଛି ଆମମାନଙ୍କ କ୍ଷେତ୍ରରେ ଯେଉଁଟା ଇଞ୍ଜେକ୍ସନ୍ ଦେଇକରି ମାରିଦେବେ, ବା ଯେମିତି ସୁଇଜରଲ୍ୟାଣ୍ଡରେ ହେଇଛି, ଗୋଟେ ଚାମ୍ବର ହେଇଛି, 10 ମିନିଟ୍ ତା ଭିତରେ ଶୋଇପଡ଼ିଲେ ଆପଣ ମରିଯିବେ। ମୋର ସୋସାଇଟିରେ ବଞ୍ଚିବା ଆବଶ୍ୟକ କ'ଣ? Because I did everything, my children are well placed. ମୋ ପିଲାମାନେ ବହୁତ ଫ୍ଲାଇଂ କଲର୍ସ। ବଡ଼ ଝିଅ ହାଇଦ୍ରାବାଦରେ, ସେକେଣ୍ଡ ଦିଲ୍ଲୀରେ, ଥାର୍ଡ଼ ଏଇଠି। ଜ୍ୱାଇଁ ଝିଅ ସବୁ କିଏ ବ୍ୟାଙ୍କ ଚାକିରିଆ, କିଏ ବଡ଼ ବଡ଼ ଚାକିରିଆ। ପୁଅ ହେଉଛି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍କେଲ୍ 3-4ର ଅଫିସର। ବୋହୂ ମିଲ୍କି ମୁଗରେ, ଯେହେତୁ ତାର ଗୋଟେ ଛୁଆଟେ ହେଲା, ମିଲ୍କି ମୁର ସିନିୟର ଏକ୍ଜିକ୍ୟୁଟିଭ୍ ର୍ୟାଙ୍କରୁ ରିଜାଇନ୍ କଲା।
ଆପଣ ପରିବାର ଲୋକ ସବୁ ଗ୍ରହଣ କରୁଛନ୍ତି?
ପରିବାର ଲୋକ ମୋର କ'ଣ, ଆମ ଯେହେତୁ ଭାରତବର୍ଷରେ ଏଇଟା ନାହିଁ, କେହି ବି ଗ୍ରହଣ କରିବେ ନାହିଁ। ମୁଁ କ'ଣ, କେହି ବି ଗ୍ରହଣ କରିବେ ନାହିଁ। ମୁଁ ଚାହୁଁଛି ଇଚ୍ଛା ମୃତ୍ୟୁ, ଆଉ କିଛି ନାହିଁ।
କାହିଁକି?
ଯେହେତୁ ମୃତ୍ୟୁ ହେଉନି, ନ୍ୟାଚୁରାଲ ଡେଥ୍ ହେଉନି ଏବଂ ମୁଁ କଷ୍ଟ ଭୋଗୁଛି, କଷ୍ଟ ସହିପାରୁନି। ମୁଁ କଷ୍ଟ ଭୋଗୁଛି, କଷ୍ଟ ସହିପାରୁନି, ତେଣୁ ମୋତେ ଇଚ୍ଛା ମୃତ୍ୟୁ ଦରକାର। ଯଦି ନ୍ୟାଚୁରାଲ ଡେଥ୍, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ସାରା ଅଗଣିତ ଜନସମାଜକୁ ପଚାରୁଛି, ଓଡ଼ିଶାକୁ, ଭାରତବର୍ଷକୁ ପଚାରୁଛି, ଯଦି ଗୋଟିଏ ସ୍ତ୍ରୀ ଲୋକ ପ୍ରସବ କରିପାରୁନି, ସେଠି କ'ଣ କରାଯାଉଛି? ସିଜରିଆନ୍ କରାଯାଉଛି। କାହିଁକି? ଟୁ ଇଜ୍ ହର୍ ପେନ୍, ତାର ଯନ୍ତ୍ରଣା କମାଇବା ପାଇଁ ତା ଛୁଆଟାକୁ ବାହାର କରିଦିଆହେଉଛି। ସେଇଭଳି ମୋ ଯେଉଁ ପେନ୍ ସମ୍ଭାଳି ପାରୁନି, ମୁଁ ତ ଚାହୁଁଛି ମୃତ୍ୟୁ ହସି ହସିକିରି ମରିବା ପାଇଁ। ମୁଁ ଚାହୁଁଛି, ମୁଁ ବସିଛି ଆପଣଙ୍କ ସାମ୍ନାରେ ଯେଠି ଏଇଠି କହୁ କହୁ ଯଦି ମରିଯାଆନ୍ତି ମୁଁ ବହୁତ ଭଲ, କିନ୍ତୁ ନା, ହେଉନି। ପୁଣି ପାଣି ପିଉଛି, ପୁଣି ଟିକେ ଖାଦ୍ୟ ଖାଉଛି, ପୁଣି ଯାଇକିରି ଶୋଉଛି, ଉଠିପାରୁନି, ବସିପାରୁନି। ମୁଁ ଟିକେ ଲେଖାଲେଖି କରିବାକୁ ବହୁତ ଭଲ ପାଏ, ଲେଖିଛି ବହୁତ ମଧ୍ୟ, ପେପରରେ ବାହାରିଛି। ମୁଁ ଟିକେ ସାହିତ୍ୟ ଅନୁରାଗୀ ଲୋକ, ସେଇଟା ବି ବନ୍ଦ ମୋର। ତେଣୁ ମୋର ଆଉ ବଞ୍ଚିବାର ମାନେ କ'ଣ, ଯେହେତୁ ନ୍ୟାଚୁରାଲ ଡେଥ୍ ହେଉନି।
ଯେହେତୁ ପ୍ରାକୃତିକ ମୃତ୍ୟୁ ହେଉନି, ତେଣୁ ଆଉ ମୁଁ କ'ଣ କରିପାରିବି? ପାଟି ଶୁଖିଯାଉଛି, ଜିଭ ଟାଣି ହେଇଯାଉଛି ଭିତରକୁ, ପେଟ ଦୁଇଟାଯାକ ପେନ୍ ହେଉଛି ଏବଂ ମଳଦ୍ୱାର ପେନ୍ ହେଉଛି। ତା ସାଙ୍ଗରେ ଏଣ୍ଟାୟାର ବଡି, ହାତ ଗୋଡ଼, ଆପଣଙ୍କର ନର୍ଭ, ବୋନ୍ ଆଣ୍ଡ ମସଲ୍ ସବୁ ଗୁଡ଼ାକ ପେନ୍ ହେଉଛି। ମୃତ୍ୟୁ ହେଲା ବେଳେ ପ୍ରତି ମୁହୂର୍ତ୍ତରେ ଲାଗୁଛି ମୃତ୍ୟୁ ହେଇଗଲା, କିନ୍ତୁ ମୃତ୍ୟୁ ହେଉନି। ପ୍ରତି ମୁହୂର୍ତ୍ତରେ ବସିଛି, ଲାଗୁଛି ମୃତ୍ୟୁ ହେଇଗଲା ମୋର, କିନ୍ତୁ ମୃତ୍ୟୁ। ଗରମ ସହିପାରୁନି, ଥଣ୍ଡା ସହିପାରୁନି, ଆପଣଙ୍କର ଫ୍ୟାନ୍ ସହିପାରୁନି, ବେଳେବେଳେ ଫ୍ୟାନ୍ ଇଏ ହେଉଛି। ନାଇଁ, ବିରକ୍ତ ହେଉନାହାନ୍ତି, ମୋ ଉପରେ ବିରକ୍ତ କେହି ହେଉନାହାନ୍ତି, କିନ୍ତୁ ସେ ଗୋଟେ ମାନସିକ ଚାପରେ ସବୁବେଳେ ରହୁଛନ୍ତି। ମାନେ କ'ଣ ଇଏ ଗୋଟେ, ମାନେ ଗୋଟେ ଲୋକଟେ ମରୁନି କି ବଞ୍ଚିପାରୁନି, ଖାଉନି କି ଖାଇପାରୁନି। ମୁଁ ଟିକେ କ'ଣ 5 ଜଣ ଲୋକଙ୍କୁ ଧରିକି ବୁଲିଯିବା, ଖାଇବା, ମୌଜ ମଜଲିସ୍ କରିବା, ମୁଁ ଏସବୁ ଜିନିଷକୁ ବହୁତ ଭଲ ପାଏ।